ଆମେରିକା ସୈନ୍ୟ ନିଜ ଶେଷ ବିମାନ ଉଡ଼ାଣ ଭରିବା ପରେ ଏ ହେଉଛି ଆଫଗାନିସ୍ତାନ କାବୁଲ ବିମାନ ବନ୍ଦର ବାହାରର ଦୃଶ୍ୟ। ତାଲିବାନ ଲଢ଼ାକୁମାନେ ଆକାଶରେ ବ୍ଲାଙ୍କ ଫାୟାରିଂ କରୁଛନ୍ତି। ଦୀର୍ଘ ସମୟ ଯାଏଁ ବିମାନ ବନ୍ଦର ବାହାରେ ତାଲିବାନ ଆତଙ୍କବାଦୀଙ୍କ ଏଭଳି ହରକତ ଦେଖିବାକୁ ମିଳିଛି। ଏବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ସ୍ୱାଗତ। ଦୀର୍ଘ 2 ଦଶନ୍ଧି ପରେ ଆଫଗାନିସ୍ତାନ ଛାଡ଼ିଛି ଆମେରିକା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା କୁହାଯାଉଛି ଏବେ ସାରା ବିଶ୍ୱର ନଜର ରହିଛି ଆଫଗାନିସ୍ତାନ ଉପରେ, କାରଣ ଆତଙ୍କବାଦୀ ସଂଗଠନ ତାଲିବାନର ପରବର୍ତ୍ତୀ ପଦକ୍ଷେପ, ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହିବ? ଯଦିଓ କୁହାଯାଉଛି ଇନକ୍ଲୁସିଭ ସରକାର ଆମେ ଗଠନ କରିବୁ, କିନ୍ତୁ ଆପଣଙ୍କର ଆକଳନ କ'ଣ କହୁଛି?
ଆପଣ ଆଣ୍ଥୋନି ବ୍ଲିନକେନଙ୍କ କଥା ଶୁଣିଲେ। ଆଣ୍ଥୋନି ବ୍ଲିନକେନ କ୍ଲିୟରଲି କହିଲେ ଯେ ଆମର ମିଲିଟାରୀ ମିଶନ ସରିଛି, ଏବେ ଡିପ୍ଲୋମାଟିକ ମିଶନ ଆରମ୍ଭ ହେଇଛି। ତା ମାନେ ହଉଛି ବର୍ତ୍ତମାନ ଯୋଉ ସରକାର, ତାଲିବାନ ସରକାର ଆଫଗାନିସ୍ତାନରେ ଆସିଲା, ତାକୁ ଗୋଟେ ଆନ୍ତର୍ଜାତିକ ରେକଗ୍ନିସନ ଦରକାର ଏବଂ ଏଇ ଇଣ୍ଟରନ୍ୟାସନାଲ ରେକଗ୍ନିସନ ପାଇଁ ସେମାନଙ୍କୁ ଯାହା କିଛି ପ୍ରେସର ପକାଯାଇପାରେ। ଆପଣ ଜାଣିଥିବେ, 1996ରୁ 2001 ପର୍ଯ୍ୟନ୍ତ ଯୋଉ ସରକାର ଥିଲା, ତାଲିବାନ ସରକାର, ତାକୁ ମାତ୍ର ତିନୋଟି ଦେଶ ମର୍ଯ୍ୟାଦା ଦେଇଥିଲେ, ସରକାରର ମର୍ଯ୍ୟାଦା ଦେଇଥିଲେ। ତେଣୁ ତାଙ୍କର କୌଣସି ସମ୍ପର୍କ ଦେଶ ସହିତ ସମ୍ପର୍କ ନଥିଲା। କିନ୍ତୁ ଏବେ ଯଦି ତାଲିବାନ ଚାହେଁ କି ତାଙ୍କର ସେମାନେ ବିଶ୍ୱ ସମୁଦାୟରେ ଗୋଟେ ରେସ୍ପନ୍ସିବଲ ଷ୍ଟେଟ୍ ହିସାବରେ ରହିବେ, ତାହେଲେ ସେମାନଙ୍କୁ କିଛି କିଛି ନିୟମ କାନୁନ ମାନିବା ପାଇଁ ପଡିବ। ସେଇଟା ହିଁ ଆଣ୍ଥୋନି ବ୍ଲିନକେନ ହିଣ୍ଟ କରୁଛନ୍ତି ଯେ ଆମର ଡିପ୍ଲୋମାଟିକ ମିଶନ ଆରମ୍ଭ ହେଲା। ସେମାନେ ପ୍ରେସର ପକେଇବା ପାଇଁ ଚେଷ୍ଟା କରିବେ ତାଲିବାନ ଉପରେ କି ଟେରରିଜିମ ଉପରେ ସେମାନଙ୍କର ମନୋଭାବ କଣ ହବ, ହ୍ୟୁମାନ ରାଇଟ୍ସ ର କଥା ସେମାନେ କହିବେ, ୱିମେନ ରାଇଟ୍ସ ର କଥା ସେମାନେ କହିବେ। କିନ୍ତୁ ସେଇଟାକୁ ତାଲିବାନ କେତେ କେତେ ପରିମାଣରେ ମାନିବ ଏବଂ କେତେ ପରିମାଣରେ ସେଇ ବୁଝାମଣାଟା ହବ, ସେଇଟା ଦେଖିବାର ଅଛି। ତେଣୁ ବର୍ତ୍ତମାନ ଯାହା ଜଣାପଡୁଛି, ବର୍ତ୍ତମାନ ଆଟ ପ୍ରେଜେଣ୍ଟ ତାଲିବାନ ସରକାରକୁ କୌଣସି କଣ୍ଟ୍ରି ମାନ୍ୟତା ଦେଇନାହାନ୍ତି। ଏବେ ଦେଖିବା ପାଇଁ ପଡିବ କି ସେଇ ଡିପ୍ଲୋମାଟିକ ମାନୁଭରବିଲିଟିଟା କୋଉଭଳି ଯାଉଛି।
ଯଦି ଦେଖିବା, ତାଲିବାନର ବର୍ବରତା ଖାଲି ଆଫଗାନବାସୀ ନୁହନ୍ତି, ସାରା ବିଶ୍ୱ ଦେଖିଛି। କେତେ ଭରସା ଯୋଗ୍ୟ, ଭରସା କରାଯାଇପାରେ?
ଭରସା ତ କରିବାର ଭରସା ଇଣ୍ଟର ଆପଣ ଦେଖନ୍ତୁ, ସେଇ ଯୋଉ 1996ରୁ 2001 ପର୍ଯ୍ୟନ୍ତ ଯୋଉ ସରକାର ଥିଲା, ସେମାନେ କିନ୍ତୁ ଇଣ୍ଟରନ୍ୟାସନାଲି କୌଣସି ଦେଶ ପ୍ରତି ସେମାନେ କିଛି କରିନାହାନ୍ତି। ଯଦିଓ ସେମାନେ ପାକିସ୍ତାନର ପ୍ରକ୍ସି ଥିଲେ, କେବଳ ପାକିସ୍ତାନର ଆଜେଣ୍ଡା ଭାରତ ବିରୁଦ୍ଧରେ ଯୋଉଟା ଥିଲା ସେଇଟାକୁ ବଢେଇବାରେ ସେମାନେ ସାହାଯ୍ୟ କରିଥିଲେ, ନହେଲେ ସେମାନେ ଅନ୍ୟ ପଡୋଶୀ ଦେଶଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ହିଁ ନଥିଲା। କିନ୍ତୁ ତାଲିବାନର ଯୋଉ ଶାସନ, ଯୋଉ କ୍ରୂର ଶାସନ, ସରିଆ ଶାସନ, ସେଇଟା ଆଫଗାନ ଜନସାଧାରଣ ଭୋଗ କରିବେ। ତାଙ୍କୁ ସେମାନଙ୍କ ହାତରୁ କେହି ବଞ୍ଚେଇ ପାରିବେ ନାହିଁ। ତେଣୁ ତାଲିବାନକୁ ସେଇ ଆସ୍ପେକ୍ଟରେ ବିଶ୍ୱାସ କରାଯାଇ ପାରିବନି, କାରଣ ତାଙ୍କର ମୂଳ ଆଜେଣ୍ଡା ହଉଛି ଇସଲାମିକ ଶାସନ ପ୍ରତିଷ୍ଠା କରିବା, ସରିଆ ଲାଗୁ କରିବା। ତେଣୁ ସରିଆ ତାଙ୍କ ଇଣ୍ଟରପ୍ରିଟେଡ ସରିଆ।
ଶ୍ରୀଯୁକ୍ତ ମିଶ୍ର, ଯେମିତିକି ଆପଣ ଜାଣିଛନ୍ତି ଯେ ତାଲିବାନ ପକ୍ଷରୁ ମଧ୍ୟ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ଭାରତ ବିଷୟରେ କୁହାଯାଇଛି, ଭାରତ ସହିତ ସମ୍ପର୍କ ରଖାଯିବ ବୋଲି କୁହାଯାଇଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ତାଲିବାନକୁ କେତେ ଭରସା କରାଯାଇପାରେ ଏବଂ କେନ୍ଦ୍ରର ଆଭିମୁଖ୍ୟ କ'ଣ ରହିବା ଉଚିତ?
ଶୁଣନ୍ତୁ, ଭାରତ ସହିତ ସମ୍ପର୍କ, ସବୁ ସହିତ ରାଷ୍ଟ୍ର ସହିତ ସେମାନେ ସମ୍ପର୍କ ରକ୍ଷା କରିବେ। ପାକିସ୍ତାନର ବି ଭାରତ ସହିତ ସମ୍ପର୍କ ଅଛି, ତାମାନେ କଣ ଭଲ ସମ୍ପର୍କ ଅଛି? ଏଇଟା ଜାଣି ରଖନ୍ତୁ, ତାଲିବାନ ସରକାରର ସମସ୍ତ ଚାବିକାଠି ହଉଛି ପାକିସ୍ତାନ ହାତରେ। ପାକିସ୍ତାନ ଏଇଟା ଗୋଟେ ହ୍ୟୁଜ ଭିକ୍ଟ୍ରି। ତେଣୁ ପାକିସ୍ତାନ ଆଫଗାନିସ୍ତାନକୁ କିଭଳି ୟୁଜ କରିବ ଭାରତ ବିରୁଦ୍ଧରେ, ସେଇଟା ଆପଣ ଅନୁମାନ କରିପାରୁଥିବେ। ଏଇଟା ଷ୍ଟ୍ରାଟେଜିକ ଡେପ୍ଥ ଦବ ପାକିସ୍ତାନକୁ। ପାକିସ୍ତାନ ଯେତେବେଳେ ଚାହିଁବ, ସେଠି ଯୋଉଭଳି ଟେରରିଷ୍ଟ ମାନଙ୍କୁ ସେ ଟ୍ରେନ କରିବା ପାଇଁ ଚାହିଁବ, ସେଠି କରିପାରିବ। ସେଠି ଆମର କିଛି କରିବାର କ୍ଷମତା ବହୁତ କମ ରହିବ। ଯଦିଓ ଆମର ସେଣ୍ଟ୍ରାଲ ଏସିଆରେ ଏୟାର ବେସେସ୍ ଅଛି, ଯୋଉଟା ଆମେ ଆମେରିକା ଭଳି ଏୟାର ଷ୍ଟ୍ରାଇକ୍ ବି କରିପାରିବୁ, କିନ୍ତୁ ସେଇଟା ଆମ ପକ୍ଷେ ବହୁତ କଷ୍ଟସାଧ୍ୟ ହବ। କିନ୍ତୁ ଯାହା ବି ହେଲେ ବର୍ତ୍ତମାନ ସବୁଆଡୁ ଦେଖିବା ପାଇଁ ଗଲେ ଇଣ୍ଡିଆର ପୋଜିସନ ଭାରି ପ୍ରିକାରିୟସ। ଏହାଦ୍ୱାରା ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ମାନେ ଏମ୍ବୋଲ୍ଡେନ୍ଡ ହେଇଛନ୍ତି। ଟେରର ଗୋଟେ means of achieving their goals has been proven to be effective. ତେଣୁ ଟେରରିଜମ ବଢିବ ଭାରତବର୍ଷରେ, ଏଇଟାର ସନ୍ଦେହ ନାହିଁ। ଭାରତକୁ ଚିନ୍ତା କରିବା ପାଇଁ ପଡିବ କେମିତି ତାକୁ ଟ୍ୟାକଲ କରାଯିବ। ମତେ ଗୋଟେ ବାଟ ଦେଖାଯାଉଛି, ସେଟା ହଉଛି ଆଫଗାନିସ୍ତାନରେ ଯୋଉ ଅଲଗା ଫୋର୍ସେସ୍ ଅଛନ୍ତି, ଯୋଉମାନେ ଆଣ୍ଟି ତାଲିବାନ ଫୋର୍ସେସ୍ ଅଛନ୍ତି, like the Tajiks, the Hazaras, the Uzbeks, ସେମାନଙ୍କୁ ଯଦି ଏକଠା କରି ଅହମ୍ମଦ ମାସୁଦଙ୍କ ନେତୃତ୍ୱରେ ଯଦି କିଛି ମୁଭମେଣ୍ଟ କରାଯାଇପାରେ, ଯେମିତି ଆମେ କରୁଥିଲୁ, ଅହମ୍ମଦ ଶାହ ମାସୁଦଙ୍କୁ ପ୍ରମୋଟ କରୁଥିଲୁ ଡ୍ୟୁରିଂ ଦ 90s, ସେଇଭଳି ଯଦି କରାଯାଇପାରେ, ତାହେଲେ ଆମେ ବି କିଛି ଷ୍ଟ୍ରାଟେଜିକ ସ୍ପେସ୍ ପାଇପାରିବା ଆଫଗାନିସ୍ତାନରେ, ପାକିସ୍ତାନକୁ ସେଠି ପ୍ରତିହତ କରିବା।
ଏବଂ ଯାହାର ଫାଇଦା ଆମେ ନେଇପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।